ନ୍ୟାୟ ଅପେକ୍ଷାରେ ଦୀପିକା। ସତରେ କ'ଣ ଦୀପିକା ନ୍ୟାୟ ପାଇବ? ବର୍ତ୍ତମାନ କୋର୍ଟରେ କେସ୍ ବିଚାରାଧୀନ ଅଛି। କିନ୍ତୁ ଏପଟେ ଦୀପିକା ନ୍ୟାୟ ପାଇଁ ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ବର୍ଷା, ଖରା, କାକରକୁ ଖାତିରି ନକରି ଦୀପିକା ଧାରଣାସ୍ଥଳ ଛାଡ଼ୁନାହାନ୍ତି। ସେପଟେ ତାଙ୍କ ପିଲା କିପରି ବାପାର ପରିଚୟ ପାଇବ ଓ କେବେ ଦିନେଶ ତାଙ୍କୁ ଗ୍ରହଣ କରିବେ, ସେ କଥା ଚିନ୍ତା କରି ସେ ବ୍ୟସ୍ତ ହୋଇଯାଉଛନ୍ତି। ସେ ସବୁବେଳେ କହୁଛନ୍ତି, ସେ ରାସ୍ତାରେ ଶୋଇଲେ କ'ଣ ଦିନେଶକୁ ଖରାପ ଲାଗୁନି? ସେ ତ ମୋତେ ଭଲପାଇଥିଲେ, ମୁଁ ତାଙ୍କଠୁ ବଡହେଲେ କଣ ହେଲା? ମୁଁ ଧାରଣାରେ ବସିଥିବା ସମୟରେ ମୋ ପିଲାକୁ ଗାଳିଗୁଲଜ କରୁଛନ୍ତି। ଏସବୁ କଥା ଶୁଣି ମୁଁ ସହିପାରୁନି। ସେପଟେ ଦିନେଶଙ୍କ ଘର ଲୋକ କହୁଛନ୍ତି, କୋର୍ଟରେ କେସ୍ ଅଛି, ଆମେ କିଛି ଏବେ କହିବୁନି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୀପିକାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପ୍ରମିଳା ମା। ସମାଜସେବୀ ପ୍ରମିଳା ମଧ୍ୟ ବହୁଦିନ ହେଲା ଦୀପିକାଙ୍କ ମନୋବଳ ବଢ଼ାଇବାରେ ସାହାଯ୍ୟ କରୁଛନ୍ତି। ଆଗକୁ ଦେଖାଯାଉ ଧାରଣାର କେବେ ଅନ୍ତ ଘଟିବ ଓ ଦୀପିକାଙ୍କୁ କେବେ ନ୍ୟାୟ ମିଳିବ।